ହା ହା ହା। ଓମ ହର ହରଂ ଶିବ ଶଙ୍କରଂ ଶିବ ଶଙ୍କରଂ ଗୌରୀବର ଗୌରୀବର ଜୟତ ବିଶ୍ୱମ୍ବରଂ ଧୂମଂ କିଣି କିଣି ରିଣି ଝିଣି ରିଣି ଝିଣି ଛଟକ ଛଟକ ତରାୟଂ ତରାୟଂ ଥୈୟା ଥୈୟା କନ୍ଦର ମନ୍ଦର ଦୋହିତାରପତେ ଧେଇକି ଧିମିକି ତାଂ ଧେଇକି ଧିମିକି ତାଂ ମରକତାଂ ମରକତାଂ ଥୋଥଙ୍ଗିତାଂ ମର୍ଦଳଂ। ହା ହା ବିଚିତ୍ର ତାଣ୍ଡବ ହେ ଗତିନାଥ ଈଶ୍ୱର। ହା ହା ହା।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ଭଜେ। ହା ହା।
ହା। ଆହୁ କୁହ ହେ ଦେବତା, ତୁମ୍ଭ ନାମ କିସ? ଆଉ କୁହ ହେ ଦେବତା, ତୁମ୍ଭ ନାମ କିସ? ତୁମ୍ଭ ନାମ କିସ? କିଏ ତୁମ୍ଭ ଗୁରୁ, ତୁମ୍ଭେ କାହାର ଶିଷ୍ୟ? କେଉଁ ଦେଶେ ଘର ମୋର ବୀର ବର? ଚିହ୍ନି ନ ପାରୁଛି ହେ ମୋହ ପାପ ନେତ୍ରର।
ଆଚ୍ଛା ଆଚ୍ଛା।
କିଏ ତୁମ୍ଭ ମାତା, କିଏ ତୁମ୍ଭ ବିହର? କେଉଁ କାରଣେ ଆସିଲ ମୋ ସଭା ମଧ୍ୟର? ଆହୁ ନାମକୁ କର ପ୍ରଚାର ଆହେ ଦେବତା, ନାମକୁ କର ପ୍ରଚାର।
ଆଜ୍ଞା, ନାମଟି ମୋହର ହେ ଅଟଇ ରଞ୍ଜନ।
ହଁ ହଁ।
ଅଟଇ ରଞ୍ଜନ। ପିତାଙ୍କର ନାମ ଅଟେ ମୋ ଦୁର୍ଯ୍ୟୋଧନ।
ହଁ।
ନୂଆ ଗାଁ ଗ୍ରାମରେ ହେ ବାସ ମୋହର, ଗୁରୁ ଯେ ମୋହର ଅଛନ୍ତି ଶ୍ରୀକାମେଶ୍ୱର।
ହଁ।
ଗୁରୁଙ୍କ କୃପାରୁ ଯାହା ଶିଖିଛି ମୁହିଁ, ଆଜ ଏ ସଭା ମଧ୍ୟେ କହିବି ବୁଝାଇ, ଆଉ ନାଚୁଥିବି ଥେଇ ଥେଇ ଆହେ ଗାୟକ, ଦେଖିବେ ମୋ ସଭା ଲୋକ।
ଧନ କେବଳ ପ୍ରସନେ ତୁମ୍ଭ ବଳିଛି ମନ। କେବଳ ପ୍ରସନେ ତୁମ୍ଭ ବଳିଛି ମନ, ତୁମ୍ଭ ବଳିଛି ମନ। ମନ ଖୋଲି କୁହ ହେ ମୋହର ନୂଆ ଧାନ।
ଆଚ୍ଛା।
ମୋହି ଦିଅ ସଭାରେ ମନ ଦେବତା, ମୋହି ଦିଅ ସଭାରେ ମନ।
ଆଜ୍ଞା, କାଲି ଯାଇଥିଲି ମୁହିଁ ଶ୍ୱଶୁର ଘର, ଦେଖ ଶ୍ୱଶୁର ଘର ଦେଖି ଆସିବି ବୋଲି ଶାଶୁ ଶ୍ୱଶୁର ମୋର।
ହଁ ହଁ।
ଗଲା ବେଳେ ଘରେ ତ ନଥିଲେ କେହି, ସେଠାରୁ ବାହାର ହୋଇଲି ଯେ ମୁହିଁ।
ହଁ।
ଆସିବା ବେଳର କଥା ଶୁଣ ଗାୟକ, ପଛ ପଟୁ ଶବ୍ଦ ଏକ ଶୁଣିଲି ଦେଖ।
ହଁ।
ଶବ୍ଦ ଶୁଣି ପଛକୁ ମୁଁ ଦେଲି ଅନାଇ, ଦେଢ଼ ଶାଶୁ ରହି ମୋତେ ଡାକିଲେ ତହିଁ।
ଦେଢ଼ ଶାଶୁ ଡାକିଲେ।
ଆସ ଆସ ମୋ ପୁତୁରା ଆସ ପାଶକୁ, କେବଳ କାରଣେ ଆସିଥିଲ ବାବୁ। ଦେଢ଼ ଶାଶୁ କଥା ଶୁଣି ହେଲି ଛାନିଆ, ମନରେ ଲାଗିଲା ହେ ମୋହର କିମିଆ।
ହଁ।
କିଏ କିସ ନାମ ମୋର ହେ, କିଏ ଦେଢ଼ ଶାଶୁ ମୋର, ବୁଝାଇ କହିବ ଏ ରଙ୍ଗ ସଭାର।
ହେ ଦେବତା ରତନ ଶୁଣନ୍ତୁ ଦେଇ ମୋହନ, ଶ୍ୱଶୁର ଘର ଯିବା ପାଇଁ ଯେବେ ତୁମ୍ଭ ମନ, ଫୋନ କରିଥିଲା ସମସ୍ତେ ଥାନ୍ତେ, ନଥିବାରୁ ପୁଣି ବିଲକୁ ସବୁ ଯାଇଥିଲେ। ତମେ ଯେତେବେଳେ ଶ୍ୱଶୁର ଘରକୁ ଗଲ, ଫୋନ କରି ଗଲନି? ସମସ୍ତେ ଥାନ୍ତେ।
ମୋର ସରିଯାଇଥିଲା ରିଚାର୍ଜ।
ଶ୍ୱଶୁର ଘରକୁ ଗଲ, ତମ ଶ୍ୱଶୁର ଘରେ କିଏ ହେଲେ ନାହାନ୍ତି?
କାହାକୁ ଦେଖିପାରିଲିନି, ପଳେଇ ଆଉଥିଲି। ପଛପଟୁ କିଏ ଗୋଟେ ଡାକିଲା। ଅନେଇ ଦେଲି, ଅନେଇ ଦେଲା ବେଳକୁ ମୋ ଦେଢ଼ ଶାଶୁ ଦିଦି ମତେ ଆସ ଆସ ପୁତୁରା ବେଳେ ଡାକିଦେଲେ ଆଉ।
ଆଜ୍ଞା, ଦେଖ କେମିତି କଥା ପଚାରୁଛନ୍ତି। ଶ୍ୱଶୁର ଘରେ ଦେଢ଼ ଶାଶୁ କୁଆଡ଼େ ଆଏ ଆଜ୍ଞା? ସଡ଼ୁ ଘରେ ସିନା ଦେଢ଼ ଶାଶୁ ରହିବ।
ହେଲା ଆଜ୍ଞା, ଆଇଥିବେ ବୁଲିବାକୁ, ସେଇଟା କିଏ କହିପାରିବ? ଆଉ ମୋ ଶ୍ୱଶୁର ଆଉ ଦେଢ଼ ଶାଶୁ ପାର ନାହିଁ ଆଉ।
ହେଲେ ଦେଢ଼ ଶାଶୁ ଡାକିବେ
ପୁତୁରା ବୋଲି।
ହା ହା ହା, ଏ ପ୍ରଶ୍ନ ଉତ୍ତର ମୁଁ ନାଟକେ ବୁଢୁ କହିସାରନ୍ତାଣି। ଏଇଟା ଆମ ଆଜ୍ଞାଙ୍କର ଆଗା ଭୁଲ ଯଦି ମୁଁ ନ କହିପାରେ। ମୁଁ କହୁଛି ଆଜ୍ଞା, ଏସବୁ ଜୋଟା ଜୋଟି ପ୍ରଶ୍ନ ମୁଁ ବୁଝିପାରୁନି। ମୋ ପାଇଁ ଗୋଲାପଲରୁ ଛେଳି 2 ହଳ କିଣିଦିଅ, ମୁଁ ମେଳରେ ଛାଡ଼ିବି, ଛେଳିକି ଛେଳି ମୋର ବଢ଼ିବ।
ଭାଇ, ଆଉ ଗାଡ଼ି ଗାଡ଼ି କଥା କିଏ, ତମେ ତ ଛେଳି ଚରେଇବ।
କହିଲେ ଛେଳି ଯୋଡ଼େ କିଣ ବୋଲେ କିଣି ଦଉନାହାନ୍ତି ମୋ ପାଇଁ। ହା, ଶ୍ୱଶୁର ଘରକୁ ଆଜ୍ଞା ହେ ତୁମ୍ଭେ କରିଲ ଗମନ। ଶ୍ୱଶୁର ଘରେ କିଏ ହେଲେ ନାହାନ୍ତି?
ନଥିଲେ, କୁଆଡ଼େ ଯାଇଥିଲେ ପରା।
ଦେଢ଼ ଶାଶୁ ଯେତେବେଳେ ଦେଲେ ଦେଖିଣ, ଡାକିଲେ ଆସ ମୋ ଭଉଣୀ ଜୋଇଁ ଶୁଣ।
ଆଜ୍ଞା, ଭଉଣୀ ଜୋଲି ବୋଲି ଯେ ମୁଁ ହିଁ କହି ନାହିଁ, ପୁତୁରା ବୋଲିଣ ମତେ ଡାକିଲେ ସେହି।
ହା ହା ହା।
ହେ ହା ହା।
ହା, ଆଉ ଦେବତାର ତନ ମୋ ଶୁଣ ଦେଇ ମୋହନ, ଛନ୍ଦ କରି ତୁମ୍ଭେ ମତେ କଲ ପ୍ରସନ୍ନ। ଛନ୍ଦ କରି ମତେ କରିଲ ପ୍ରସନ୍ନ। କୋ ଜଇ ପୁଅ ଗଲା ଶ୍ୱଶୁର ଘରକୁ ଶୁଣ।
ଠିକ।
ଦେଢ଼ ଶାଶୁ ତାହାର ନେତ୍ରେ ଦେଖିଲା, ଆସ ହେମ ପୁତୁରା ବୋଲିଣ କହିଲା। ମନ ଦେଇ ଶୁଣ ମୋହର ଦେବତା, ତିନି ଠାକୁର ପୁଣି ଜନ୍ମିଲେ ହେ ବାବା।
ଠିକ।
ତିନି ଜଣ ଠାକୁର ହୋଇଛନ୍ତି ଜନ୍ମ। ଆଦି ଆଦି ପରା ଆଦି ଆଦି ଅନାଦି ଠାରୁ ଦୁଇ ହେବେ ଜନ୍ମ। ଆଦି ଅନାଦି ଠାରୁ ହୋଇବେ ଜନ୍ମ। ବ୍ରହ୍ମା ବିଷ୍ଣୁ ହର ହେ ଶୁଣ।
ଠିକ ଠିକ।
ବ୍ରହ୍ମା ବିଷ୍ଣୁ ହର ହେ ତିନି ଠାକୁର, ଆଦି ନାରୀ ଠାରୁ ଜନ୍ମିଲେ ହେ ବୀର।
ଆଚ୍ଛା ଆଚ୍ଛା।
ମନ ଦେଇ ଶୁଣ ମୋ ଦେବତା ରତନ, ବ୍ରହ୍ମାଙ୍କର ଝିଅ ସରସ୍ୱତୀ ଶୁଣ, ତାଙ୍କୁ ବିବାହ କରିବେ ପ୍ରଭୁ ଭଗବାନ।
ଠିକ।
ହେ ବାପ ଧନ ମୋ ଶୁଣ ଦେଇ ମୋହନ, ବିଷ୍ଣୁଙ୍କର ଝିଅ ହେ ସେ ଗଙ୍ଗା ନିଦାନ, ଅଙ୍ଗୁଷ୍ଠି କଣୁ ଗଙ୍ଗା ହୋଇଲେ ଜନମ, ବିଭା ହୋଇଲେ ବାବା ସେ ପଞ୍ଚାନନ। ମନ ଦେଇ ଶୁଣ ମୋହର ଦେବତା, ୟାଙ୍କ ଭିତରେ ଖୋଜିଲେ କି ହୋଇବ କଥା?
ଆଜ୍ଞା, ଜୋଟା ଜୋଟି ପାଠ ପୁଣି ଗାହାଣ ନାଟ। ଜୋଟା ଜୋଟି କରି ଆଜ ସଭାରେ ଭେଟ।
ନାଇଁ, ଏ ଭିତରେ ଜୋଟା ଜୋଟି ଗଲେ ହବ କି?
ଜୋଟା ଜୋଟି ପାରିବ ଗଲେ।
ନାଇଁ, ଜୋଟା ଜୋଟି ଗଲେ ହବ ବୋଲେ ଜୋଟି।
ଜୋଟା ଜୋଟି ତ ହବ ଆଉ ଜୋଟା।
ହେ ବାପ ଧନ ମୋ ଶୁଣ ଦେଇ ମୋହନ, ବିଷ୍ଣୁଙ୍କର ଝିଅ ହେ ଗଙ୍ଗା ହେବେ ଶୁଣ। ଆଉ ଗୋଟେ ଝିଅ ବିଷ୍ଣୁଙ୍କର ରହିଅଛି, ଶୁକ୍ଳାମ୍ବରୀ ବୋଲି ପୁଣି ତା ନାମ ହେଉଛି।
ଆଜ୍ଞା, ସେ ଦିଗରେ ଗଲେ ମୋର ନ ପାଏ ମନ, ଜାଣିଥିଲେ ଅନ୍ୟ କିଛି କର ବୟାନ।
ସରସ୍ୱତୀକୁ ବିବାହ ହେବେ ନାରାୟଣ। ସରସ୍ୱତୀଙ୍କୁ ବିବାହ ହେବେ ନାରାୟଣ।
ୟାକୁ ଅର୍ଥ କଲେ କି ଯିବ ହୋଇଣ।
ହବ।
ହଁ, ଆମେ କୁଆଡ଼େ ଆଇଛୁ ହେ? ନାଇଁ ନାଇଁ, ଆମେ ଯୋଉ ତିନି ଜଣ ହେଇକିରି ଆଇଛୁ, କୁଆଡ଼େ ଆଇଛୁ?
ଚାଲ ଚାଲ।
ହଁ, ଆଚ୍ଛା, ମଦନ ବୋଲି ପୁଣି ପୁଅର ନାମ, ରତି ଦେବୀଙ୍କୁ ଥିବେ ବିବାହ ହୋଇଣ।
ଠିକ।
ମଦନ ବୋଲି ତାହା ପୁଅର ନାମ, ରତି ଦେବୀଙ୍କୁରେ ବିବାହ ଥିବେ ହୋଇଣ। ମନ ଦେଇ ଶୁଣ ମୋ ଦେବତା ରତନ, ଜୋଟି ନ ପାରୁଛି ଅଜ୍ଞାନ ନନ୍ଦନ, ବୁଦକୁ ମୁଣ୍ଡକୁ ପଦନ ଜୋଟୁ ଅଛି ଶୁଣ, କିପରି ଗାଉଛି ଖୋଜି ଖୋଜି ଗାହାଣ।
ଆଚ୍ଛା ଆଚ୍ଛା।
ରତି ଦେବୀ ହେବେ ବାପ, ଏ ରତିକୁ ବିବାହ ମଦନ।
ମଦନ ବାହାଲେ।
ହଁ।
ହଁ, ହେଲେ।
ତାପରେ କୁଆଡ଼େ ଯିବା କୁହ?
ଆଗ ଜୋଇଁ ପଡା ଆଜ୍ଞା।
ଆଚ୍ଛା, ମଦନ ପୁଣି ହେ ଜୋଇଁ ପୁଅ ହେବେ, ମଦନ ପୁଣି ହେ ଜୋଇଁ ପୁଅ ହେବେ।
ମଦନଙ୍କ ଶ୍ୱଶୁର ସେ କିଏ ସେ ହେବେ?
ଆଚ୍ଛା, ବ୍ରହ୍ମା ବୋଲି ପୁଣି ହେ ଦେଲି କହିଣ, ବ୍ରହ୍ମାଙ୍କର ଦୋହିତା ରତି ଦେବୀ ଶୁଣ।
ଠିକ।
ବ୍ରହ୍ମାଙ୍କର ଦୁହିତା ରତି ଦେବୀ ହେଲେ, ରତିକୁ ପୁଣି ମଦନ ବିବାହ କରିଲେ।
ଠିକ, ସେଇ ହିସାବରେ ମଦନକୁ ସରସ୍ୱତୀ ଦେଢ଼ ଶାଶୁ ହେଇଗଲେ।
ହଁ।
ଲେ ଦେଢ଼ ଶାଶୁ ଡାକିଦେଲେ ଆସ ପୁତୁରା, ମଦନ ସରସ୍ୱତୀ କି ହେବେ ପୁତୁରା?
ହଁ।
ଆଜ କୁହନ୍ତୁ ହେ ଗୁରୁ ଭଲା।
କଣ?
କହିଲ ବ୍ରହ୍ମାଙ୍କର ଝିଅକୁ ସତୀ
ଭଗବାନଙ୍କର ଝିଅ ହେଲେ ରତି ଦେବୀ।
ହଁ।
ଇଏ ହେଲେ
ସରସ୍ୱତୀ।
କନ୍ଦର୍ପ।
ହଁ।
ମାନ ମୀନ କନ୍ଦର୍ପ।
ମଦନ ବାହାରିଲେ ରତିଙ୍କୁ।
ମଦନ,
ହଁ, ହଉ।
ନାଇଁ, ହେଇଗଲା ଅର୍ଥ। ହଁ, ଆଉ କଣ ପଚାର?
ଦେଢ଼ ଶାଶୁ ପୁତ୍ର ବେଳେ ଲାଗେ ଭଉଣୀ ଯାଇକି।
ରତି ଦେବୀଙ୍କର ଆଜ୍ଞା କହିଲି ପରା ବିଷ୍ଣୁ ବୋଲି, ଏ ଆଗତିରା କହିଦେଇଛି ମୁଁ।
ଆଜ୍ଞା, ସରସ୍ୱତୀ କି ମଦନ ପୁତ୍ର ହେବାର ଅଛି।
ଶୁଣନ୍ତୁ, ବ୍ରହ୍ମାଙ୍କର ଝିଅ ହଉଛନ୍ତି ସରସ୍ୱତୀ। ସରସ୍ୱତୀଙ୍କୁ ବାହା
ମାନିଲି, ବ୍ରହ୍ମାଙ୍କର ଝିଅ ହେଲେ ରତି ସରସ୍ୱତୀ।
ରତି ସରସ୍ୱତୀ।
ରତି ବାହା ହେଲେ ମଦନ, ସରସ୍ୱତୀ ବାହା ହେଲେ ନାରାୟଣ।
ନାରାୟଣ।
ମଦନ ସେଇ ହିସାବରେ ଭଉଣୀ ଜୋଇଁ ହେଲେ।
ହଁ।
ମୁଁ ମାନୁଛି, ମନା କଲି ଆପଣଙ୍କୁ।
ହଁ।
ଦେଢ଼ ଶାଶୁ ପୁତ୍ର ବୋଲି ସମ୍ବୋଧନ କରିବେ ପୁତ୍ର।
ହଁ।
ଭଉଣୀ ଜୋଇଁକି।
କେମିତି ହେଲା ତମେ ଭଲ ବୁଝିଲ ନା ନାଇଁ? ସରସ୍ୱତୀ ଷଡ଼ରୁ ପୁଅ ପୁତ୍ର ହବନି କିଏ? କେମିତି ହେଲା, କେମିତି ହେଲା ବୋଲି ପଚାରୁଛ?
ଆଜ୍ଞା, ଯାହା କହିଗଲ ହେ ନ ପାଇଲା ମତି।
ବିଷ୍ଣୁଙ୍କର ପୁଅ ମଦନ ଆଜ୍ଞା, ଆଉ ସିଏ
ବୁଝାଇ କୁହନ୍ତୁ କିଛି ଅନ୍ୟ ଭାରତୀ।
ହଁ।
ଯାହା କହିଲ ମନ ପାଇଲାନି ଆଜ୍ଞା।
ମନ
ମନ ପାଇଲାନି। ଆପଣଙ୍କ କଥା ଠିକ ହଉଛି।
ହଁ।
ଷଡ଼ରୁ ପୁଅ ପୁତ୍ର ହବ ମାନୁଛି।
ହଁ।
ହେଲେ ଏ ଦିଗରେ ମନ ଟିକେ ପାଉନି।
ଏ ପୁତୁରା ପାଖରେ ନାହିଁ?
ନାଇଁ।
ଆହୁରି କୋ ପୁତୁରା?
ହଁ ହଁ।
ନାଇଁ, ହବନି କହିଲେ ପରା କାଟିଦେଲେ। ଷଡ଼ରୁ ପୁଅ ପୁତ୍ର ହବନି?
ହଁ, ଷଡ଼ରୁ ପୁଅ ପୁତ୍ର ହେଲା, କିନ୍ତୁ ଏ ଦିଗରେ ମନ ପାଇଲା।
ଆଉ ଭାଇରି ପୁଅ ପୁତ୍ର ହବ?
ଖୁଡି ପୁତ୍ର ଲେଖାରେ ଆଇବ ଆଜ୍ଞା।
ହଁ, ଖୁଡି ପୁତ୍ର ବୁଢୀ ହେଇଯିବ ହଇଣ।
ହଁ।
ମନ ଦେଇ ଶୁଣ ମୋ ଦେବତା ରତନ। ଆ ଦେଖ, ଇନ୍ଦ୍ର ଗୋବିନ୍ଦ ବୋଲି ଲେଖିଲା ପୁରାଣ। ଇନ୍ଦ୍ର ଗୋବିନ୍ଦ ବୋଲି ହେ ଲେଖିଲା ପୁରାଣ, ସେ ଲେଖାରେ ଭାଇ ପୁଣି ଯିବ ହୋଇଣ।
ଆଜ୍ଞା, ସେ ଦିଗରେ ଗଲେ ମନ ପାଇବ ନାହିଁ, ଅନ୍ୟ କିଛି ଥିଲେ ତୁମେ ଦିଅ ବୁଝାଇ।
କହିଛି ଗୋଟେ ଗୋଟେ ଆଜ୍ଞା, ସେ ନାଇଁ ଗଲାଣି।
ଭାଇ।
ଆଜ୍ଞା।
ସାନ ଭାଇ, ତମର ପ୍ରଶ୍ନ ଉତ୍ତର ମୁଁ କହୁ କି ନ କହୁ? ହାତ ମିଶ, ତମର ପ୍ରଶ୍ନ ଭଲ ଭଲ। ଆଚ୍ଛା, କିଏ କାହାକୁ ପୁତୁରା ହବ?
ଦେଢ଼ ଶାଶୁକୁ ପୁତୁରା ହବ।
ଦେଢ଼ ଶାଶୁ।
ଦେଢ଼ ଶାଶୁକୁ ଭଉଣୀ ଯାଇ ପୁତୁରା ହବ ଆଜ୍ଞା।
ଦେଢ଼ ଶାଶୁକୁ ଭଉଣୀ ଜଇଁ ପୁତୁରା ହବ।
ହଁ।
ଆଚ୍ଛା, ଦେଢ଼ ଶାଶୁ ହେଲେ, ଦେଢ଼ ଶାଶୁ ହଉଛନ୍ତି କିଏ?
କିଏ?
ନା ରତି। ବ୍ରହ୍ମାଙ୍କର ମନ୍ତ୍ରରୁ ରତି ଦେବୀ। ବ୍ରହ୍ମାଙ୍କର ମନ୍ତ୍ରରୁ ଜନ୍ମ ହେଲେ ରତି ଦେବୀ।
ଠିକ।
ରତି ଦେବୀ କି ବିବାହ ହେଲେ ଇନ୍ଦ୍ରଙ୍କର ପୁଅ ମଦନ।
ହଁ ହଁ।
ଏହି ଲେଖାରେ ଦେଢ଼ ଶାଶୁ ହେଲେ ଭଗବାନ ବିଷ୍ଣୁଙ୍କର ରତି ସରସ୍ୱତୀଙ୍କୁ ବିବାହ ହେଇଛନ୍ତି ବିଷ୍ଣୁ।
ବିଷ୍ଣୁ।
ଆଚ୍ଛା, ବିଷ୍ଣୁ କେମିତି ରତିକି ପୁତୁରା ହେବେ?
ଆଜ୍ଞା, ରତି ସରସ୍ୱତୀରେ ହବନି, ଆଉ ଟିକେ ଆଗକୁ କୁଆଡ଼େ ଯାଆନ୍ତୁ।
ହବନି। ସେ ମୂଳରୁ ନାଇଁ କରୁଛି ଆଉ। ଆଚ୍ଛା, ତାହେଲେ ପ୍ରଶ୍ନଟା ଆଉ ଥରେ ପଚାର, ଆଉ ଥରେ ପ୍ରଶ୍ନଟା ପଚାର, ପ୍ରଶ୍ନଟା ଆଉ ଥରେ ପଚାର।
ଆଜ୍ଞା, ଶ୍ୱଶୁର ଘରକୁ ଯାଇଥିଲି, କଥାରେ ଶୁଣି ଦିଅନ୍ତୁ। ଶ୍ୱଶୁର ଘରକୁ ଯାଇଥିଲି। ଶ୍ୱଶୁର ଘରେ କିଏ ନଥିଲେ, ମୁଁ ପଳେଇ ଆସିଲି। ଆସିଲା ବେଳକୁ ପଛରୁ କିଏ ଡାକିଲା, ଶୁଣିଲି, ଦେଖିଦେଲି, ଦେଢ଼ ଶାଶୁ ଠିଆ ଡାକୁଛନ୍ତି, ପୁତୁରା ଇଆଡ଼େ ଆସ।
ଦେଢ଼ ଶାଶୁ ଡାକୁଛନ୍ତି, ଆଚ୍ଛା, ବ୍ରହ୍ମା ବିଷ୍ଣୁଙ୍କ ଅର୍ଥ କହିଲେ ହବ କି?
ପୁତୁରା ଇଆଡ଼େ ଆସ।
ବ୍ରହ୍ମା ବିଷ୍ଣୁ ଶିବଙ୍କ ଅର୍ଥ ହବ ନା ଆଉ କାହାକୁ ହବ?
ହଁ, ତାଙ୍କ ଭିତରେ ଆଗା ହବ ଆଉ।
ହଁ ହଁ ହଁ, ଅନ୍ତକାଳକୁ ହୋଇବୁ ସ୍ୱାଗାଲୋ ମହାମାଇ ମା।
ଅନ୍ତ କାଳକୁ ହୋଇବୁ ସାହାଲୋ ମହାମାଇ ମା।
ପୂର୍ବେ ସୀତା ନେଲେ ବିଂଶ ପାଣି, ସେ ନେତ୍ରା ନଳୁ ତୁମେ ଜନମି। ପୂର୍ବେ ସୀତା ନେଲେ ବିଂଶ ପାଣି, ସେ ନେତ୍ରା ନଳୁ ତୁମେ ଜନମି। ମଗି ମଧ୍ୟରେ ହୋଇଲୁ ନାଲୋ ମହାମାଇ ମା, କଳି କାଳରେ
ହୋଇବୁ ସାହାଲୋ ମହାମାଇ ମା।
ଆରେ ବ୍ରହ୍ମା ବିଷ୍ଣୁ ଶିବ ପୁଣି ଅଟନ୍ତି ତିନି ଗୁଣ।
ଠିକ।
ସତ ରଜ ତମ ତିନି ଗୁଣରେ ଜନ୍ମ ହେଲେ ତିନି ଭଗବାନ।
ଆଜ୍ଞା, ସମସ୍ତ ଆଡେ ଜଣ ଆଡେ ପଳେଇ ଆସ।
ଆଜ୍ଞା, ଶିବଙ୍କ ଶ୍ୱଶୁର ଯେ ବିଷ୍ଣୁ ଯିବେ।
ଆଚ୍ଛା।
ଆହୁରି ଶିବଙ୍କ ଶ୍ୱଶୁର ହୋଇବେ ନାରାୟଣ, ଶିବଙ୍କ ଶ୍ୱଶୁର ହେବେ ଭଗବାନ।
ହଁ।
ଶୁକ୍ଲାମ୍ବରୀ ବୋଲି କନ୍ୟା ଥିଲା ରଘିଣ।
ଆଜ୍ଞା, ଶୁକ୍ଲାମ୍ବରୀକୁ ଆଗରୁ କରିଛି ମନା, ସେ ନାମରେ କାହିଁକି ହଉଛ ବର୍ଣ୍ଣନା?
ଆହୁରି ଯଦି ଏ ବିଷୟ ମନ ପାଇବ ନାହିଁ,
ନାରାୟଣ କଥାକୁ ଟିକେ ଦିଅ ହେ ବୁଝାଇ।
ଆଚ୍ଛା, ବିଷ୍ଣୁଙ୍କର ଶ୍ୱଶୁର, ଶିବଙ୍କର ଶ୍ୱଶୁର ବିଷ୍ଣୁ ହେବେନି?
ନାଇଁ।
ନଗଲେ ବ୍ରହ୍ମାଙ୍କର ହଁ?
ତାଙ୍କ ଘର କଥା ଆଜ୍ଞା। ତାଙ୍କ ଘର କଥା।
ତାଙ୍କ ପରିବାର କଥା।
ହଁ।
ହଁ, ବ୍ରହ୍ମା ବିଷ୍ଣୁଙ୍କୁ ଅର୍ଥ କି ଏବେ ଦେବୀ କକି ନଗଲେ ବ୍ରହ୍ମାଙ୍କର ଶ୍ୱଶୁର ହୋଇବେ ନାରାୟଣ।
ହଁ।
ବ୍ରହ୍ମାଙ୍କ ଶ୍ୱଶୁର ହୋଇବେ ନାରାୟଣ, କହିଲେ କି ତୁମ୍ଭର ପାଇବ ମନ।
ଆଜ୍ଞା, ସେ ଦିଗରେ ଗଲେ ମୋର ନ ପାଏ ମତି, ବୁଝାଇ କୁହନ୍ତୁ କିଛି ଅନ୍ୟ ଭାରତୀ।
ଆଜ୍ଞା, ଅର୍ଥ କେମିତି କଲେ ସେମିତି ହବ। ଶିବଙ୍କ ଶ୍ୱଶୁର ବିଷ୍ଣୁ କଲେ ହବ, ବ୍ରହ୍ମାଙ୍କର
ଆଜ୍ଞା, ନାରାୟଣର ଘର କଥାରେ ଆଗେ ଚାଲ।
ଭଗବାନଙ୍କ ପରିବାର କଥା। ଆହୁରି ଇନ୍ଦ୍ରଙ୍କର ଝିଅ ପୁଣି ଅଟେ, ଆହୁରି କୃଷ୍ଣଙ୍କର ଝିଅ ପୁଣି ସଚଳା ଅଟଇ।
ଠିକ।
ଆହୁରି କୃଷ୍ଣଙ୍କର ଝିଅ ପୁଣି ସଚଳା ବହନ।
ହଁ।
ସଚଳାକୁ ବିବାହ ହୋଇଥିଲେ ଚିତ୍ରସେନ।
ଚିତ୍ରସେନ।
ଏ ବିଷୟ କହିଲେ କି ମନ ଜୀବ ପାଇ।
ଏ ଦିଗରେ ଗଲେ ମନ ଅଣ୍ଟିବ ନାହିଁ।
ଏ ବିଷୟରେ ନ ପାଇବ ମନ। ଆହୁରି ବ୍ରହ୍ମା ବିଷ୍ଣୁ ଶିବ କଥା ଦେଇଛ କଘିଣ।
ଆଜ୍ଞା, ସମସ୍ତଙ୍କ ଘରକୁ ନ ଯାଅ ହେ ତୁମ୍ଭେ, ନାରାୟଣ କଥାକୁ ଚିନ୍ତ ତୁମ୍ଭେ ଆଗେ।
ଆହୁରି କୃଷ୍ଣଙ୍କର ପୁଣି କେତେ ଝିଅ ଅଛନ୍ତି?
ହଁ।
ଆହୁରି ଦେଢ଼ ଶାଶୁ କେମିତି ପୁତୁରା ବୋଲି ଡାକୁଛି? ହେ ପଣ୍ଡିତ ବର୍ଗେ ଶୁଣ ଦେଇ ମନ, ହରିବଂଶର ଅଟେ ବିବରଣ। ପ୍ରିୟବତ ବୋଲି ରଖିଥିଲେ ଦୁଇ ରାଜନ।
କିଏ କିଏ?
ଅମ୍ବରୀଶ କୁଶଧ୍ୱଜ କଥା କହିଲେ ହବ କି?
ନାଇଁ।
ଶ୍ରୀମତୀ ଆଉ ବେଦମତୀ?
ନାଇଁ।
ନହେଲେ ଟିକେ ମନେ ପକା ଆଉ କୋଉଟା ପ୍ରଥମରୁ ଆଉ।
ବାପା।
ଗୋଟେ ମନେ ପକା। ବିଷ୍ଣୁଙ୍କର, ଆଚ୍ଛା, ବ୍ରହ୍ମାଙ୍କର, ବ୍ରହ୍ମା ବିଷ୍ଣୁଙ୍କ ଅର୍ଥ ହବ ନା?
ଆଜ୍ଞା, ବିଷ୍ଣୁଙ୍କର ଘର କଥା ଚାଲ କହିଲି ତ ଆଗୁ ଏତେ ବ୍ରହ୍ମାଙ୍କୁ ଶିବକୁ ଆଣ ଆର ଦରକାର ନାହିଁ।
ବିଷ୍ଣୁଙ୍କର ଘର କଥା ବୋଲେ ବିଷ୍ଣୁଙ୍କର ସଂସାରଟା ଯାକ ଘର।
ହଁ ହଁ।
ବିଷ୍ଣୁଙ୍କର ଘର ବୋଲେ ସଂସାରଟା ତ ବିଷ୍ଣୁଙ୍କର। ହଁ, ଏ ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ବିଷ୍ଣୁଙ୍କ ଘର ଯେ ବିଷ୍ଣୁଙ୍କୁ ଜଇଁ ପୁଅ କଲେ ଅର୍ଥ ହେବ ନା ଶ୍ୱଶୁର କରିବା କୁହ? ବିଷ୍ଣୁଙ୍କର ତ ବ୍ରହ୍ମାଣ୍ଡ ଯାକ ଘର। ରୁହ ଆଜ୍ଞା, ଆଉ କ'ଣ ଏଇଠୁ ଶୁଭିବ କି? ସେଇଠୁ କହିଲେ କ'ଣ ଶୁଭିବ କି? ବିଷ୍ଣୁଙ୍କର ଘର ଆଗା କରିବା ଯେ ବିଷ୍ଣୁଙ୍କୁ ଶ୍ୱଶୁର ଲେଖା କରିବା ନା ଜଇଁ ପୁଅ ଲେଖା କରିବା କୁହ?
ହଁ,
ହେ ପଣ୍ଡିତ ବର୍ଗେ ଶୁଣ ଦେଇ ମନ, ହରି ନବଦୀପ ପୃଥ୍ୱୀ ପୁଣି ବିଷ୍ଣୁଙ୍କ ଘର ଯେ ବହନ।
ଠିକ।
ବିବୁଧ ମଣ୍ଡଳୀ ହେ ଶୁଣନ୍ତୁ ମନ ଦେଇ, ଶୁଣନ୍ତୁ ମନ ଦେଇ, ସୁନ୍ଦର ଭାବରେ ବେକଗି ବାବୁ ଛାଇ।
ଟିକେ ଟିକେ ତୁମେ ଆଜ କର ହେ ଗାୟନ, ହେ କର ହେ ଗାୟନ, ବସି ଶୁଣୁଛନ୍ତି ଦେଖ କେତେ ବିଦୁଜନ।
ଆହୁରି ଦେଢ଼ ଶାଶୁ ଭଉଣୀ ଜଇଁକି ପୁତୁରା ଡାକିଲା, ଏ ଲେଖା ପୁଣି ଆଜ୍ଞା କୁଆଡ଼େ ହୋଇଲା?
ଠିକ। କୁଆଡୁ କୁଆଡୁ?
ବ୍ରହ୍ମବୈବର୍ତ୍ତ ପୁରାଣ ଶୁଣନ୍ତୁ ଡେରି କର୍ଣ୍ଣ, ବ୍ରହ୍ମାଙ୍କ ଅଙ୍ଗରୁ ଯେ ସବୁ ଦେବତା ଜନ୍ମ।
ଠିକ।
ବ୍ରହ୍ମାଙ୍କ ଅଙ୍ଗରୁ ଯେ ସବୁ ଦେବ ଜନ୍ମ ହେଲେ, ବାମ ଅଙ୍ଗରୁ ପ୍ରକୃତି ଗଣ ଜନ୍ମ ହେଲେ।
ଆଚ୍ଛା।
ହେ ବିଜ୍ଞଜନ ମାନେ ଶୁଣ ଦେଇ ମନ, ଆହୁରି ବିଷ୍ଣୁଙ୍କୁ ଦିନେ ଗଲେ ଶ୍ୱଶୁର ଘର ଭୁବନ।
ଆଚ୍ଛା ଆଚ୍ଛା।
ବିଷ୍ଣୁ ନାଭି କମଳୁ ଜନ୍ମ ହେଲା ପଦ୍ମ।
ଠିକ।
ବିଷ୍ଣୁଙ୍କ ନାଭିରୁ ପଦ୍ମ ଜନ୍ମ ହେଲା, ବିଷ୍ଣୁଙ୍କ ନାଭିରୁ ପଦ୍ମ ଜନ୍ମ ହେଲା।
ଆଚ୍ଛା।
ଆହୁରି ପଦ୍ମଙ୍କର ପୁଅ ହୋଇଲେ ଚକା ଡୋଳା।
ଠିକ ଠିକ।
ବିଷ୍ଣୁଙ୍କର ନାଭିରୁ ଜନ୍ମ ହେଲା ପଦ୍ମ।
ହଁ ହଁ।
ପଦ୍ମରୁ ପୁଣି ଆହୁରି ପଦ୍ମରୁ ନାରାୟଣଙ୍କ ଜନ୍ମ ହୋଇଲା।
ଆଚ୍ଛା।
ଆହୁରି ଦେଢ଼ ଶାଶୁ ଡାକିଲା ପୁତୁରା ବୋଲି।
ହଁ ହଁ।
ଏ ଲେଖାରେ ସରସ୍ୱତୀ, ରତି, ପଦ୍ମ ତିନି ଭଉଣୀ ଗଲେ ହୋଇ।
ରତି, ସରସ୍ୱତୀ, ପଦ୍ମ, ହଁ, ତିନି ଭଉଣୀ ହେଲେ।
ଆଜ୍ଞା, ରତି, ସରସ୍ୱତୀ, ପଦ୍ମ ତିନି ଭଉଣୀ ଗଲେ ହୋଇ।
ଆଚ୍ଛା।
ହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ, ଆଦ୍ୟ ସତ୍ୟ ଯୁଗର ବ୍ରହ୍ମବୈବର୍ତ୍ତ ପୁରାଣ।
ଆଜ୍ଞା, କେତେ ମହାପୁରୁର ନଡ଼ିଆ କଦଳୀ ଗୋଟା ଗୋଟା କରି ତୁମେ ଦେଲଣି ଗିଳି।
ଭାବୁଛି, ଖୋଜିଛି, ରାସ୍ତାଟା ଖୋଜୁଛି, କିନ୍ତୁ ଆଜ୍ଞା କୁଆଡ଼େ ମିଳୁନି। କୁଆଡ଼େ ଗଲେ ତ କଟି ଯାଉଛି ଆଉ।
ମୁଁ ତ କହିଲି ଆଜ୍ଞା, କୃଷ୍ଣର ବିଷ୍ଣୁର ଘର କଥା ଖୋଜିଲେ ମିଳିଯିବ। ତମେ କାହା ଘର ଆଡ଼େ କାଣ ଯାଉଛ କି?
ହଁ, ହେ ପଣ୍ଡିତ ବର୍ଗ ଏବେ ଶୁଣ ଦେଇ ମନ, ଇନ୍ଦ୍ରଙ୍କର ପୁଅ ପୁଣି ଯେ ଅଟଇ ମଦନ।
ହଁ।
ସତ୍ୟ ଯୁଗରୁ ପୁଣି ଆଜ୍ଞା କନ୍ଦର୍ପର ଜନ୍ମ।
ଠିକ।
ବିଷ୍ଣୁଙ୍କର ପୁଅ ବୋଲି ନ ବୋଲନ୍ତି ବହନ।
ହଁ ହଁ।
କିନ୍ତୁ କନ୍ଦର୍ପର ପୂର୍ବ ଜନ୍ମ ଇନ୍ଦ୍ର ପୁଅ ଥିଲା।
ଆଚ୍ଛା।
ବ୍ରହ୍ମାଙ୍କ ଝିଅକୁ ପୁଣି ରତିକି ବିବାହ ହୋଇଥିଲା।
ଠିକ।
ଆହୁରି ଦିନେ ଶ୍ୱଶୁର ଘରକୁ ବ୍ରହ୍ମାଙ୍କ ପୁରକୁ ଇନ୍ଦ୍ର ପୁଅ ଯେ ଗଲା।
ସେ ଦିଗରେ ଗଲ ମନ ନ ପାଏ ଭଲା।
ମଦନ ଅର୍ଥ କଲେ ହଉନି କି?
ଆଜ୍ଞା, ଆଗରୁ ତ ମନା କରିଅଛି ମୁହିଁ, କାହିଁକି ସେଥିରେ ଘାଣ୍ଟି ହେଉଛ ଭାଇ?
ଶ୍ୱଶୁର ଘରକୁ ଜଇଁ ପୁଅ ଗଲା, ଶ୍ୱଶୁର ଘରକୁ ଜଇଁ ପୁଅ ଗଲା।
ଆଉ କିଏ ଶ୍ୱଶୁର ଘର ଜୋଇଁ ପୁଅ ଦରକାର ନାହାନ୍ତି କି ଆଉ?
ଅଛନ୍ତି।
ହଁ, ଡାକ।
ବ୍ରହ୍ମାଙ୍କର କେତେ ଜୁଆ ଅଛନ୍ତି, କେତେ ଶ୍ୱଶୁର ଅଛନ୍ତି ନା ଆଉ।
ହଁ ହଁ।
ହଉ ଆସ।
ବାପା।
ନାତିଆ।
ଆଜ୍ଞା।
ଆଜ୍ଞା, ମୋର ନାତି, ଭଣଜା, ମାମୁଁ ଆଜ୍ଞା ସବୁ କାହାଣୀ ସତ ଆଜ୍ଞା। ଆରେ ବୋଲେ ହଁ, କ'ଣ କହିଲ? କୁଆଡ଼େ ଗଲ ତମେ କୁହ, ଭଲ ହେଇକିରି କୁହ ଆଉ।
କହିଲ ଶ୍ୱଶୁର ଘରକୁ ଯାଇଥିଲି।
ହଁ।
ଶ୍ୱଶୁର ଘରେ କିଏ ନଥିଲେ।
ହୁଁ।
ପଳେଇ ଆସୁଥିଲି, ଆସିଲା ବେଳକୁ ପଛରୁ କିଏ ଗୋଟେ ଡାକିଲା।
କିଏ?
ଡାକିଲୁରୁ ଅନେଇ ଦେଲି, ଅନେଇ ଦେଲା, ଆମ ଦେଢ଼ଶାଶୁ ସେଠି ଠିଆ ହେଇଥିଲେ, ବୁଝିଲ? ଆମ ଦେଢ଼ଶାଶୁ ମତେ କହିଲେ, ଆସ ଆସ ପୁତୁରା, ଇଆଡ଼େ ଆସ, କିଏ ହେଲା ଆସିଥିଲ, ପଳଉଛ ବୋଲି ପଚାରିଲେ।
ହେଲା।
ହଁ, ଘର କଥା ତ ଆଉ କାହିଁକି କହିବା ବୋଲି।
ଦେଢ଼ ଶାଶୁ ଡାକିଲା ପୁତୁରା।
ଦେଢ଼ଶାଶୁ ଡାକିଲା ପୁତୁରା ବୋଲି।
ତମେ କିଏ ବୋଲି ପଚାରୁଛ?
ମୁଁ କିଏ?
ତମର ତ
ଶୁଣ, ମୁଁ କିଏ, ମୋ ମାଇପ କିଏ?
କାଣା?
ମୋ ମାଇପ କିଏ?
ତମ ମାଇପ ବିଶାଳ ପୁଞ୍ଜର।
ହଁ।
ହଁ, ଯିଏ
ମୋ ବାପା କିଏ ଆଉ ମୋ ଶ୍ୱଶୁର କିଏ?
ଏ ଶ୍ୱଶୁରଟାକୁ ଜାଣିଛି, ମୋ ପୁଅଟା ସେଇଟା।
ହଁ।
ହେଲା, ହଉ।
ତମ ଘର କଥା।
ବହୁତ ଡେରି ହେଇଗଲାଣି। ଆମର ଗାହାଣୀ ମାନେ ମଧ୍ୟ ହାଲି ହେଇଗଲାଣି। ମୁଁ କହିବି ଗୋଟେ ଦି ପ୍ରକାର, ତମେ ନହେଲେ କହିଦେବ, ହେଲା? କାହିଁକି ଏ ଲେଖା ଜୁକା ଲେଖାରେ ବଣିଜ, ଜୋଖାରେ ଚାଷ, ଜୋଟା ଜୋଟି କଲେ ଗାହାଣ ପାଟ। ଠିକ, ତମେ ପ୍ରଶ୍ନ ପଚାରୁଛ ମଧ୍ୟ ଠିକ, କିନ୍ତୁ ବାପ ନାରାୟଣଙ୍କ ଅର୍ଥ ଆଜ୍ଞା କରାହଉଛି।
ହଁ।
ଗାରେ କିଏ ନାରାୟଣଙ୍କର ପୁଣି ହୋଇବେ ଦେଢ଼ ଶାଶୁ? ନାରାୟଣଙ୍କ ଘରେ, ନାରାୟଣଙ୍କ ଘରକୁ ଜଣେ ଯାଇଥିଲା, ନହେଲେ ନାରାୟଣ ଜଣେ ଯାଇଥିଲେ, ନହେଲେ ନାରାୟଣଙ୍କ ଘରକୁ ଜଣେ ଯାଇଥିଲା ବୋଲ, ନହେଲେ କୈଳାସକୁ ଜଣେ ଯାଇଥିଲା।
ହଉ।
କୈଳାସ କଥାଟା କହୁଛି ଶୁଣ।
କୈଳାସ ଆଡ଼େ ଯାଉନ।
ଯିବିନି, ବିଷ୍ଣୁ ଦ୍ୱାରିକାରେ ରହିବି ଆଉ।
ହଁ।
ହଉ, ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳା ମୂର୍ତ୍ତି ଗରୁଡ଼ ସ୍ତମ୍ଭ ପଛେ
ନିରେଖି ଦେଖୁ ଚାହୁଁ ଅଖଣ୍ଡ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ।
ଦେଖି ତ ଥିଲି ଥରେ ମନରୁ ଯାଉ ନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ। ଭାଇ ଭଗ୍ନୀ ସହିତେ କରୁଛ ତୁମେ ଲୀଳା, ଝଟ ଝଟ ଶ୍ରୀମୁଖ ଦିଶ ହେ ଚକାଡୋଳା। ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ରଙ୍ଗିମା ଅଧରୁ କି ପଡୁଛି ସୁଧା କଷି। ବିସ୍ତାର ଗଣ୍ଡ ସ୍ଥଳ ସୁନ୍ଦର କଠି କ୍ଷୀଣ, କାଛେଣି ପୀତବାସ ମଉଛ ଜନମନ। ହରିଙ୍କର କଥା ଶୁଣ ହେ ନାତିଆ, ସେ କା ଘରକୁ ଯିବେ ନାହିଁ ଅଟନ୍ତି କାଳିଆ।
ଆଚ୍ଛା।
ତାଙ୍କ ଘରକୁ ପୁଣି କିଏ ନଥିଲେ ଯାଇ, ଦେଢ଼ ଶାଶୁ କେମିତି ବାପରେ ଯିବେ ହୋଇ?
ଠିକ।
ଦକ୍ଷ ରାଜାଙ୍କର ବାପ ହେ 60 ଝିଅ। ଦକ୍ଷ ରାଜାଙ୍କର ସେ 60 ଝିଅ, 59 କନ୍ୟାକୁ 11 ଜ୍ୱାଇଁ ପୁଅ।
କିଏ କିଏ?
ଚନ୍ଦ୍ରଦେବ ନେଲେ ଝିଅ 27, 13 କନ୍ୟା ବିବାହ ହେଲେ କଶ୍ୟପ ମହର୍ଷି।
10 କନ୍ୟା ବିବାହ ହେଲେ ସେ ବୀର ଧର୍ମ, ପଞ୍ଚା ସାବିତ୍ରୀ କନ୍ୟାକୁ ବିବାହ ହୋଇଲେ ବ୍ରହ୍ମ।
ଠିକ ଅଛି।
ହେଲା।
ବାପ।
ଆଜ୍ଞା।
ଏଣୁ ମହାପ୍ରଭୁଙ୍କର ଯୋଉ ଦକ୍ଷ ରାଜାଙ୍କଠୁ ସବୁ ସଂସାର ଜନ୍ମ ହେଲା।
ସଂସାର ଜନ୍ମ।
59 କନ୍ୟାକୁ 11 ଜ୍ୱାଇଁ ପୁଅ।
ଜ୍ୱାଇଁ।
ଧର୍ମକୁ ଦେଲେ 10।
10।
27 କନ୍ୟା ଚନ୍ଦ୍ର, 13 କନ୍ୟା କଶ୍ୟପ। ହାରାବତୀକି ନେଲେ କୁବର, ନିରବତୀକି ନେଲେ ବରୁଣ, ସତୀ କନ୍ୟାକୁ ନେଲେ ଶଙ୍କର।
କୁବେର। ହଁ ହଁ ଶ୍ରଦ୍ଧା ବିବାହ ହେଲେ ଅଗ୍ନି।
ତାପରେ ଅଗ୍ନି। କାଳୀ କରାଳି ନେଲେ ଯମ।
ହଁ ହଁ
ବିହନ୍ତା ପୁରୁଷ ଗୋଟିଏ କନ୍ୟା ନେଲେ।
ହଁ ହଁ
ଆଉ ରହିଲେ କିଏ ବାପ? ହେମା କନ୍ୟା।
ହେମା କନ୍ୟା ରହିଲେ, ଜାମୁ ଗଛ ମୂଳେ ବସି ତପସ୍ୟା କଲେ।
ସେ ମୁଁ ଆଉ ବିବାହ ହେବିନି।
ନା, ହେବିନି।
ତମର ବେଳାଟା।
ହଁ, ହଉ।
ହଁ, ହଉ।
ମୁଁ ଆଉ ହେଇନି, ମୁଁ କି ଶତ୍ରୁ ଯାଇଛି?
କୋଉଠି?
ମୁଁ ତ ବିବାହ ନା ଶତ୍ରୁ କେମିତି ଯାଇଛି ଆଉ?
ହେଲା ଯେ ଆଉ ସେମିତି ଗୋଟେ ହଉଛି ଆଉ। ହେଲେ ନାରାୟଣଙ୍କ ଘରର କଥାଟା।
ଆଜ୍ଞା।
ଗୋଟିଏ ପୁଅ ହେଲା ମଦନ।
ହଁ ହଁ
ଗୋଟିଏ ପୁଅ ହେଲା କିଏ? ଶାମ୍ବ। ଗୋଟିଏ ପୁଅ ହେଲା ଗଦ। ଏ ନାରାୟଣ ଶ୍ୟାମ ମଦନକୁ ନଉଛି ହିସାବ କରି।
ହଁ ହଁ
କେମିତି ଗୋଟେ ହଉ, ଗୋଟେ ଗୋଟେ ଦେଖିବା ଆଉ।
ହଁ ହଁ ହଉ।
ତମେ ଗୋଟେ ଟିକିଏ ତ ରଖିଛ କୋଉଠି ଆଉ?
ହଁ, ଟିକେ ଏତିକି ଅଛି।
ଟିକିଏ ରାଗା ଅଛି, ସବୁ ହେଇଗଲାଣି, ଆଉ ଟିକେ ଅଛି ଯଦି ଫିଲ୍ଡ ଫିଲ୍ଡା।
ହଁ, ଫିଟିଲେ ଫିଟିଲା ଆଉ।
ନହେଲେ ତ ମୁଁ ଅଜାଟା ନା, ତମେ ଭାବିବାର କିଛି ନାହିଁ ତ ମୁଁ ଯେତେବେଳେ ଯା ବାପ।
ଆଜ୍ଞା।
ଆଉ ଗୋଟେ ହିସାବ ମୁଁ କରିଥିଲି।
ହଁ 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 ହଁ
କୃଷ୍ଣଙ୍କ ଘରକୁ ଯିବା ପାଇଁ କାର୍ତ୍ତିକେଶ୍ୱର।
ହଁ ହଁ
କାର୍ତ୍ତିକେଶ୍ୱର ଯିବା ପାଇଁ ହିସାବ କରିଥିଲି।
ହଁ ହଁ
ଆଉ ଗୋଟେ କଥା କରିଥିଲି ବ୍ରହ୍ମାଙ୍କ ଘରକୁ।
ହଁ ହଁ
କାହିଁକି ନା ବ୍ରହ୍ମାଙ୍କର ଝିଅ ହେଉଛନ୍ତି ଷଷ୍ଠୀ।
ଷଷ୍ଠୀ।
ଲେଖା କଲେ ଷଷ୍ଠୀ ଠାକୁରାଣୀ ବାହାରିଲେ ବ୍ରହ୍ମାଙ୍କର ଝିଅ।
ହଁ ହଁ
ବ୍ରହ୍ମାଙ୍କର ଝିଅ ହେଉଛନ୍ତି ସରସ୍ୱତୀ।
ହଁ ହଁ ହଁ, ହିସାବ ତ।
ତାକୁ ଗୋଟେ ହିସାବ କରିଥିଲି। ଲେଖା କଲେ ଖୁଡ଼ି ପୁତୁରା ହେଉଛନ୍ତି।
ଖୁଡ଼ି ପୁତୁରା ହଉଛନ୍ତି।
ହେଲେ ଇଏ ହେଉଛନ୍ତି ଲକ୍ଷ୍ମୀ ହେଉଛନ୍ତି ଖୁଡ଼ି ପକ।
ହଁ ହଁ।
ନହେଲେ ପାର୍ବତୀକୁ ଖୁଡ଼ି କଲେ ମଧ୍ୟ ହବ।
ହଁ, ହଉ।
ସେ ହିସାବ।
ପାର୍ବତୀ ଆଡ଼େ ତମ ଲକ୍ଷ୍ମୀ ଆଡ଼େ ଖୁଡ଼ି କର।
ହଁ, ସେଇଟା ଏକା କରୁଛି ବାପ, ରୁହ ଟିକେ। ହଁ, ଟିକେ ବିଜି ବିଜି ଯାଇଯାଇଛି, ସିଆଡ଼େ ବୁଲିକିରି ଆସିଲି ତ।
ଜୟ ମାତ ସିଂହାସନୀ ଗୋ, ଟହ ଟହ ହାସିନୀ, ଟହ ଟହ ହାସିନୀ, ଭକ୍ତ ହିତେ ଉଦାସୀନୀ ମା ବନଗିରି ବାସିନୀ। ମହିଷାସୁର ମର୍ଦିନୀ ମା, ମହି ମଣ୍ଡଳେ ତୋର, ମହି ମଣ୍ଡଳେ ତୋର ମହିମା ବର୍ଣ୍ଣିମା ଶକତି ମାଲୋ ଅଛି କାହାର? ଖଣ୍ଡା ଖର୍ପର ଧାରିଣୀ ମା, ଦୁଷ୍ଟ ବଳ ମାରିଣୀ, ଦୁଷ୍ଟ ବଳ ମାରିଣୀ, ପୂର୍ବ ଖଣ୍ଡଗିରି ଶିଖରେ ନାମ ତାରା ତାରିଣୀ। ଆଠଗଡ଼ ବୋଇରାଣୀରେ ନାମ ତୋ ମହାମାଇ, ନାମ ତୋ ମହାମାଇ, ପିତ୍ତଳ ବ୍ରହ୍ମପୁର ଗ୍ରାମେ ଠାକୁରାଣୀ ବୋଲାଇ। ଆସିକା ଗ୍ରାମରେ ରହିଲୁ, ନାମ ତୋ ଖମ୍ବେଶ୍ୱରୀ, ନାମ ତୋ ଖମ୍ବେଶ୍ୱରୀ, ଭୁବନେଶ୍ୱରରେ ରହିଲୁ, ନାମ ତୋର ଗୌରୀ। ମହିମା ବର୍ଣ୍ଣିମା ଶକତି ମାଲୋ ନାହିଁ ମୋହରି, ମାଲୋ ନାହିଁ ମୋହରି, ଭୁଲ ଥିଲେ କ୍ଷମା କରିବୁ ମାଲୋ ଖମ୍ବେଶ୍ୱରୀ।
ବାପ ହେ, ପାର୍ବତୀକୁ ଏକା ମୁଁ ଅର୍ଥଟା ବାନ୍ଧୁଛି।
ହ୍ୟାଲୋ, ପ୍ରିୟ ଦର୍ଶକ ବୃନ୍ଦ, ଆଜି ଯେଉଁ ମାଆଙ୍କର, ମଙ୍ଗଳା ମାଆଙ୍କର ଅନ୍ତିମ ଯାତ୍ରାରେ ଗାହାଣୀ ନାଚ ପରିବେଷଣ ହେଉଛି, ଏହି ନାଚ ଦେଖି ବରଗାଁ ଗ୍ରାମ ନିବାସୀ ଶ୍ରୀ କିଶୋର ଚନ୍ଦ୍ର ଜେନା ବାବୁ ଖୁସି ଅନୁଭବ କରି ଦେବତାଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ଏବଂ ସୀମା ଆଜ୍ଞାଙ୍କୁ ମଧ୍ୟ 50 ଗୋଟି ଭାରତୀୟ ମୁଦ୍ରା, ମୋତେ ମଧ୍ୟ 50 ଗୋଟି ଭାରତୀୟ ମୁଦ୍ରା ଦେଇଛନ୍ତି। ସେ ଆଜ୍ଞାଙ୍କୁ ମଙ୍ଗଳା ମହାମାଇ ମଙ୍ଗଳରେ ପଣତ କାନି ଘୋଡ଼େଇ ରଖିବେ ବୋଲି ମାଆଙ୍କ ଶ୍ରୀଚରଣ ଅରବିନ୍ଦରେ ପ୍ରାର୍ଥନା।
ଆମ ଗାଁ ଜୋଇଁପଟା ବୋଲି ମୁଁ କରେଇଦେଲି ନା। ଆଉ କିଏ ଦଉଥିଲା? ତାଙ୍କେ କିଏ ଦଉଥିଲା ପଇସା? କିଏ ଦଉନଥିଲା। ଏବେ ମତେ ଦେଲୁ।
ବାପା।
ଓ।
ତମେ ତ ସେତେବେଳେ କରାକରି ସଂସାର ଥିଲ, କରେଇଦେଲ, କେମିତି ହବନି ଆଉ କେମିତି ହବ?
ମୁଁ ତମେ ଯେତେବେଳେ ବିବାହ ହେଲ ସେତେବେଳେ ସିନ୍ଧିଆ କରିଥିଲି ନା।
ହଁ, ହେଲେ ସେତେବେଳେ କରାକରି ସଂସାର ଥିଲ ପରା, ଲେଖାପଢା।
ହଉ ହଉ ବାପା, ଗୋଟେ ମଙ୍ଗଳାଚରଣ କରିଦବ।
ହଁ।
ହଁ, ନିଅ, ଦେଖ କେମିତି ଦଉଛି ମୁଁ। ସୁପୀଠ ଚକୁଳି ନାଳି ମଧ୍ୟସ୍ଥା ସତ୍ପୁରୀ ମହି ମହାପ୍ରସାଦ କୁରୁତଂ ସୁକାନ୍ତି କାକର ଗଜା।
କଣ କହିଲ ବାପା?
ସୁପୀଠ ଚକୁଳି ନାଳି ମଧ୍ୟସ୍ଥା ସତ୍ପୁରୀ ମହି ମହାପ୍ରସାଦ କୁରୁତଂ ସୁକାନ୍ତି କାକର ଗଜା।
ବେଳ ବୁଢିଆ ବେଳ ବୁଢିଆ ଚକୁଳି ଖାଇଲେ ଦେହ ଖରାପ ହେଇଯିବ।
ବାପ, ଆରେ ଚକୁଳି ଏଇଟା ନାହିଁ। ସୁପୀଠ, ସୁ ମାନେ ଉତ୍ତମ ପୀଠ। କନକ ଦୁର୍ଗାର ପୀଠ ନାହିଁ ତ ପୁରୁଷୋତ୍ତମ ପୀଠ। ସୁପୀଠ ଚକୁଳି ନାଳି, କୁଳି ନକି ବୋହୁ, ଲାଳି ନକି ଝିଅ।
ଆଚ୍ଛା।
କୂଳକୁ ରକ୍ଷା କରେ ବୋହୁ।
ହଁ, ହଁ।
ଲାଳନ ପାଳନରେ ବଢିଥାଏ ଝିଅ।
ଝିଅ।
ଝିଅ ରୂପ କଲେ ସୁଭଦ୍ରା, ବୋହୁ ରୂପ କଲେ ବିମଳା।
ହଁ, ହଁ। ବିମଳା।
ସୁପୀଠ ଚକୁଳି ନାଳି ମଧ୍ୟସ୍ଥା, ସେ କେତେବେଳେ ବୁଢ଼ୀ ନୁହନ୍ତି, କେତେବେଳେ ପିଲା ନୁହନ୍ତି, ପୂର୍ଣ୍ଣ ଯୌବନ ସମ୍ପନ୍ନା।
ହଁ, ହଁ।
ସତ୍ପୁରୀ ମହି, ଆରେ ଜଗନ୍ନାଥ ଧାମ ସତ୍ୟ, ମୃତ୍ୟୁ ହିଁ ସତ୍ୟ।
ହଁ।
ଜନ୍ମଟା ହେଉଛି ସତ୍ୟ। ସତ୍ପୁରୀ ମହି, ପୃଥିବୀ ଭିତରେ ଜଗନ୍ନାଥ ସତ୍ୟ। ମହାପ୍ରସାଦ କୁରୁତଂ, ମହାପ୍ରସାଦ କୋଉଠି ତିଆରି ହୁଏ? ଜଗନ୍ନାଥ ନିକଟରେ ଭୋଗ ହୋଇ।
ହଁ ହଁ।
ବିମଳା ନିକଟକୁ ଗଲେ ମା ମହାପ୍ରସାଦ ବୋଲାଇ।
ହଁ ହଁ।
ମହାପ୍ରସାଦ କୁରୁତଂ ସୁକାନ୍ତି କାକର ଗଜା। ସୁ ମାନେ ଉତ୍ତମ କାନ୍ତିକି ପ୍ରଭା, କାର? ମା ବିମଳା ଠାକୁରାଣୀଙ୍କର। କାକର ଗଜା, ଗଜା କି ଜାତ? କାକର ଯାଠୁ କୋଉଠୁ ହଉଛି ଜାତ? ହିମାଳୟ ରାଜକନ୍ୟା ଯୋଉ ମା ବିମଳା। ଆମର ପୁରସ୍କାର ଦାତା ବରଗାଁର ଆଜ୍ଞା ଯୋଉ ବାବୁମାନେ ପୁରସ୍କୃତ କରିଛନ୍ତି, ତାଙ୍କର ସକଳ ପ୍ରକାର ମଙ୍ଗଳ ବିଧାନ କରିବା ସହିତ ଏ ଗ୍ରାମରେ ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତ ହଉ, ଜନ୍ମଦଣ୍ଡ କେବେ ନଥାଉ, ଅୟୁଷ ଲକ୍ଷଣୀ ଝିଅମାନେ ହୁଅନ୍ତୁ, ପୁଅମାନେ ବିଦ୍ୟାଧନ ଅର୍ଜନ କରନ୍ତୁ।
ଅର୍ଜନ କରନ୍ତୁ।
ବାବା ହେ ପାର୍ବତୀ ପୁଣି ତାଙ୍କ ଖୁଡ଼ି ଯିବେ ହୋଇ।
ଆଚ୍ଛା, ପାର୍ବତୀ କହିଲେ ମନ ପାଇବ ନାହିଁ।
ତେବେ ଆଉ ଗୋଟିଏ ଝିଅ ପୁଣି ହେବେ ରୁକୁଣୀ। ମନ ଦେଇ ଶୁଣ ମୋର ହେ ପଣ୍ଡିତ ଶ୍ରେଣୀ।
ଆଜ୍ଞା, ନାରାୟଣ ଶ୍ୱଶୁର ଘର କର ଅନୁମାନ।
ବାପ, ନାରାୟଣ କଥା କହୁଅଛି ଏବେ, ଗୋଟିଏ କଥାରେ ଟିକିଏ ରହିଛି ଯେବେ।
ଆଚ୍ଛା ଆଚ୍ଛା।
ତମେ ତ ଆସିଛ ପ୍ରଶ୍ନ ପଚାରିବ, ଗାହାଣ ମାନଙ୍କୁ ହଇରାଣ ତ କରିବ।
ଆଜ୍ଞା, ହଇରାଣ କରିବାକୁ ନାହିଁ ମୋ ମତି, କିଛି ଶିକ୍ଷା କରିବି ମୁଁ ମନେ ଭାବିଛି।
ତାହେଲେ ନାରାୟଣ ଗଲେ।
ହଁ।
ନାରାୟଣ ଯାଉଛନ୍ତି ଲେଖା କର। ନାରାୟଣ ତ କହିଲେ ନାହିଁ, ମଦନ ତ କହିଲେ ନାହିଁ କରୁଛ କୃଷ୍ଣଙ୍କ ଘରେ।
ହଁ ହଁ।
ଦେଖ କେମିତି ଖୁଡ଼ି ହେବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା।
ହଁ ହଁ।
ସାନ ଭାଇ ହେଲେ ଶଙ୍କର।
ବାପା।
ବଡ଼ ଓ।
ବାପା ଓ।
ଓ।
ନାରାୟଣର କେତେ ମାଇପ?
ଓ, କହିବାକୁ ନାହିଁ ରେ ବାପା। ଆରେ 16,008 ମାଇପ, ପୁଣି ତାଙ୍କର 9 ହବ।
ଆଉ ପାଟ ବଂଶୀ କେତେଟା?
9 ଜଣ ପୁଣି ତାଙ୍କ ପାଟ ରାଣୀ।
ହଁ ହଁ।
ଏ ରହ, ତୁ ବାଲ ବାଲ କର ବାପ। ଆଉ କାଳନ୍ଦୀ କମଳା ପୁଣି ତୁଳସୀ ସତ୍ୟବତୀ ଶ୍ରୀୟାକୁ ଲେଖି ପୁଣି ସତ୍ୟଭାମା ଅଛନ୍ତି।
ଠିକ ଠିକ।
ରୁକୁଣୀ ଜାମ୍ବବତୀ ପୁଣି ଅଷ୍ଟଗୋଟି ନାରୀ। ହେ ଧନ ମାଳି ଶୁଣ କର୍ଣ୍ଣ ଗୁଡାରୀ।
ଆଚ୍ଛା, ଆଚ୍ଛା।
ତାଙ୍କ ଘରେ ଏକା ପୁଣି ସବୁ ଦୁର୍ନୀତି।
ହଁ, ସବୁ ଯାକ ତାଙ୍କର।
ତାଙ୍କ ଘରେ ଏକା ସବୁ। ଦେଖ, ଭଉଣୀ ସହିତ ବା ତାଙ୍କ ଘରେ ଅଛି।
ଆଚ୍ଛା।
କାହା ଘରେ ଜବରଦସ୍ତିରେ ଝିଅକୁ ନେବେ ଟେକି, ତାଙ୍କ ଘରେ ଏକା।
ତାଙ୍କର ସବୁ ଜାଗା।
ଚୋର ବୋଇଲେ ପୁଣି ତାଙ୍କ ଘରେ ଅଛି।
ହଁ ହଁ।
ସବୁ ତ ତାଙ୍କ ଘରେ ଏକା, ସବୁ ତ ତାଙ୍କ ଘରୁ ଏକା ତିଆର।
ସବୁ ତାଙ୍କର ଆଗ ଆଉ।
ହେଲେ ଆଠ ବଡ଼ ବଂଶ ଭିତରେ ଗୋଟିଏ ପୁଅ ଅଛି କିଏ ନା ଗଦ, ଜାମ୍ବବତୀ ରୂପ ହେଲା, ଗୋଟେ ସତ୍ୟଭାମାଠୁ ଜନ୍ମ ହେଲା। ତେଣୁ ଏ ପୁଅ ଭିତରେ ଆଠଟା ନାରୀ ଭିତରେ କୃଷ୍ଣଙ୍କର ତ ଏତେ ନାରୀ, ତା ଭିତରୁ
ହଁ ହଁ। ଏତେ ଆଡେ ଯାଉନା, ଆଉ ଏତେ ଆଡେ ଗଲେ ପାଇବେ 1,60,000 80,000 ପାଇବେନି ଆମେ। ମୁହଁରେ ମୁହଁରେ ଖୋଜିଦା, ଆଠଟା ରୁଆ ଖୋଜିଦା, କାହାକୁ ଗଲେ ଗୋଟେ।
ହଉ ହଉ, ତମେ ହଉ, ମୋର ମୋର ଖୋଲିବା, ଏ ତ ହଇରାଣିଆ ପ୍ରସରା। ଆରେ ତାଙ୍କର ପୁଅ ଗୋଟେ ଶାମ୍ବ କୁମାର।
ହଁ ହଁ।
ଆଉ ଗୋଟିଏ ପୁଣି ମଦନ ସୁନ୍ଦର। ଅର୍ଥ ବାନ୍ଧିବା କି ମଦନ ସତ୍ୱର।
ଆଜ୍ଞା, ତାଙ୍କ ପୁଅରେ ଯେ ଦେଖ ଅର୍ଥ ନୋହିବ।
ଶାମ୍ବ ପୁଅ ଅଛି, ଆଉ ଜଣେ ପୁଅ ପୁଣି ଦେଖ ମଦନ ହେଉଛି। ଶାମ୍ବ କୁମାରକୁ ଯେବେ ଅର୍ଥ ବାନ୍ଧିବି, ଦୁର୍ଯ୍ୟୋଧନର ଝିଅକୁ ସେ ବିବାହ ହେଲା ଯଦି, ସେ ଦିଗରେ ହେବ ନାହିଁ ତୁମର ଉତ୍ତର।
ଆଚ୍ଛା,
ଏ କିଏ କେଉଁ ପ୍ରକାରେ ଖୁଡ଼ି ହେବ ତାଙ୍କର? ଏ ପାର୍ବତୀ କହିଲି ଯେବେ ମନ ନ ପାଉଛି, ସାବିତ୍ରୀ କି ଅର୍ଥ ବାନ୍ଧିଲେ କି ହେଉଛି?
ନା ନା।
ବ୍ରହ୍ମାଙ୍କର ଭାରିଜା ପୁଣି ନାମ ସାବିତ୍ରୀ, ବ୍ରହ୍ମାଙ୍କର ଭାରିଜା ପୁଣି ଅଟେ ସାବିତ୍ରୀ, ସେ ମଧ୍ୟ ଖୁଡ଼ି ଲେଖାରେ ହେଉଛନ୍ତି।
ଆଜ୍ଞା, ଆପଣଙ୍କ କଥାକୁ ହିଁ କାଟୁ ନାହିଁ, ମୋ କହିବା ଅର୍ଥକୁ ସେ ଆସୁନାହିଁ।
ହେଲେ କଣ କଣ ଦେଖିଲ? ତମେ ଯାଇଥିଲ ଶ୍ୱଶୁର ଘର?
ଶ୍ୱଶୁର ଘର।
ହଁ।
ଶ୍ୱଶୁର ଘରୁ ଗଲେ, ଶ୍ୱଶୁର କିଏ ନଥିଲେ।
ହଁ।
କୁଆଡ଼େ ଯାଇଥିଲେ କି କଣ ଆଉ?
ହଁ।
ଆମ ଦେଢ଼ ଶାଶୁ ଥିଲେ, ପଛରେ ଡାକିଦେଲେ।
ହଁ।
ହେଲେ ମୁଁ ଡାକିଲେ ଶୁଣିଲୁ, ପଛରେ ଦେଖିଲି ଦେଢ଼ ଶାଶୁ ଠିଆ ହେଇଛନ୍ତି। ମତେ କହିଲେ ପୁତୁରା ଇଆଡ଼େ ଆସ ବୋଲି।
ପୁତୁରା ଆସ ବୋଲି କହିଲେ?
ପୁତୁରା ଆସ ବୋଲି। ଦେଢ଼ ଶାଶୁ ଖୁଡ଼ି ହେବେ।
ଆ ଖୁଡ଼ି ହେବେ ଆଉ?
ହଁ।
ଆ होला ଆଉ ସେ ତ ଟିକିଏରେ ତ ଅଛି, ଆଉ ଟିକିଏରେ ଅଛି, ଏତିକିରେ ଏକା ଅଛି। ସେ ଖାଲି ହିସାବଟା ହେଇଗଲେ ହେଇଗଲା। ଆଉ ଖୁଡ଼ି କିଏ ପୁଣି ଦେଖ ପୁତୁରା ଯିବେ ହୋଇ।
ହଁ।
ଆନନ୍ଦାନନ୍ଦ କହିଲେ ମନ ପାଉନାହିଁ, ବରୁଣଙ୍କ ଝିଅ ପୁଣି ଲକ୍ଷ୍ମୀ ଅଟନ୍ତି।
ହଁ।
ଆନନ୍ଦାନନ୍ଦ ଭାରିଜା ପୁଣି ଯୋ ଇଳା ଅଟନ୍ତି।
ଠିକ।
ସେ ଦିଗରେ ବାନ୍ଧିଲେ କି ଅର୍ଥ ଜୀବ ହୋଇ? ମନ ଦେଇ ଶୁଣ ମୋର ହେ ପଣ୍ଡିତେ ରହି, ଲକ୍ଷ୍ମୀକୁ ବିବାହ ହେଲେ ଦେବ ନାରାୟଣ, ପୁତୁରା ବିବାହ ହେଲା ପୁଣି ମାଉସୀ ଜାଣ।
ଆଚ୍ଛା।
ଲକ୍ଷ୍ମୀଙ୍କର ଭଉଣୀ ପୁଣି ଅଟ ଇଳା, ନୀଳେନ୍ଦ୍ରୀ ବୋଲି ନାମ ଯୋ ପୁଣି ହୋଇଲା।
ହଁ। ଠିକ।
ଏ ସେ ଲେଖାରେ ଖୁଡ଼ି ପୁଣି ତ ଲକ୍ଷ୍ମୀ ହୁଅନ୍ତି।
ଲେଖାକୁ ଦେଢ଼ ଶାଶୁ ସେ ହୋଇଗଲେ ସେହି।
ଦେଢ଼ ଶାଶୁ କଥା ପୁଣି ଲକ୍ଷ୍ମୀ ତ ବଡ଼ ଭଉଣୀ, ନୀଳେନ୍ଦ୍ରୀ କନ୍ୟା ସେ ସାନ ହେଲେଣି।
ହଁ। ଠିକ।
ଏ ଲେଖାରେ ପୁଣି ଦେଢ଼, ଏ ଲେଖାରେ ଦେଢ଼ ଶାଶୁ ତାଙ୍କର ହେଲାଣି।
ଠିକ।
ଭାବିଥିଲି କୁଆଡ଼େ କୁଆଡ଼େ ନେବି ମୁହିଁ, ଶେଷକୁ ବଳରାମ ପୁଅ କଥା ଦେବି ବୁଝାଇ।
ହଁ। ଠିକ।
ଭାବିଲି।
ଆଜ୍ଞା, ଯାହା କହିଗଲ ହେ ମୋ ପାଇଲା ମନ,